କୋଟି କୋଟି ଟଙ୍କା ଖାଇଥିଲେ, 30,000 ଟଙ୍କା ପାଇଁ ନାଁ ପକେଇଦେଲେ। ମାତ୍ର ଟଙ୍କା 30,000 ଲାଞ୍ଚ ନେବା ବେଳେ ଫସିଗଲେ ମାଇନିଂ ଉପନିର୍ଦ୍ଦେଶକ। ଭିଜିଲାନ୍ସର ରାତି ଅଧିଆ ରେଡ୍ ପରେ ଘରେ ଠାବ ହୋଇଛି ଟଙ୍କାର ପାହାଡ଼। ନୂଆ 500 ଓ 200 ଟଙ୍କିଆ ନୋଟ୍ ଗଣି ଗଣି ହାଲିଆ ମେସିନ୍।
ଭିଜିଲାନ୍ସ ଆଜି ଖଣି ବିଭାଗ ଘରେ ପଶିକି ଏ ଟଙ୍କାର ଖଣି ବାହାର କରିଛି। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, 4 କୋଟି ବାଦ ସେ ଯୋଉ ଏୟାର ବ୍ୟାଗରୁ ବାହାରିଛି, ଇଏ ସବୁ ଏକ୍ସଟ୍ରା ଟଙ୍କା। ଅର୍ଥାତ୍ 4 କୋଟି ପରେ ଇଏ ଟଙ୍କାର ପାହାଡ଼। କ୍ୟାମେରା ପର୍ସନ ମୁନା ଟିକେ ଦେଖେଇବେ। ମୁଁ ଯୋଉ ବସିଛି ଟଙ୍କାର ପାହାଡ଼ ପାଖରେ, ଇଏ ଗଦାରେ ହାତ ମାରିଦେଲେ ଆପଣଙ୍କ ମନ ଭରିଯିବ। ଇଏ ଗଦାକୁ ଦେଖିଲେ ଭିଜିଲାନ୍ସ ବିଭାଗ ଯୋଉଭଳି ଭାବେ ତାଜୁବ ହେଇଯାଇଛି, ସାଧାରଣ ଜନତା ମଧ୍ୟ ତାଜୁବ ହେଇଯାଉଛନ୍ତି। ଜଣଙ୍କ ଘରେ ଏତେ ଟଙ୍କା ରହିପାରେ? ଜଣେ ଖଣି ବିଭାଗ ଅଧିକାରୀ ଏଭଳି କଣ ଘରେ ଟଙ୍କାର ଖଣି ତିଆରି କରିପାରେ? ୟାର ଉତ୍ତର ହଉଛି ଯେ ଏଇଭଳି ଭାବେ ଲାଞ୍ଚୁଆ, ଏଇଭଳି ଭାବେ କଳା ଧନ ଠୁଳକାରୀ ଅଫିସର ଟଙ୍କାର ଖଣି ଘରେ ତିଆରି କରିପାରନ୍ତି।
ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। 30,000 ଲାଞ୍ଚ ନେଇ ଫସିଲେ ମାଇନିଂ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରାତି ଅଧିଆ ରେଡ୍ କରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଆଟାଚି ଟ୍ରଲି ବ୍ୟାଗରୁ ବାହାରିଛି ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ବେଳେ ଟଙ୍କା ଦେଖି ତାଟକା ହୋଇଯାଇଛି ଭିଜିଲାନ୍ସ ଟିମ୍। ହାତରେ ଲାଗିଛି ଖାଲି ପିଳା ପିଳା 500, 200 ଆଉ 100 ଟଙ୍କିଆ ନୋଟ୍। ଇଏ ହେଉଛନ୍ତି ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। 30,000 ଟଙ୍କା ଲାଞ୍ଚ ଅଭିଯୋଗରେ ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରସ୍ଥିତ ଶ୍ରୀ ବିହାର ଘର ସମେତ କଟକସ୍ଥିତ କାର୍ଯ୍ୟାଳୟ, କନ୍ଧମାଳ ଓ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ମିଳିଛି। ଜଣେ କୋଇଲା ଖଣି ବ୍ୟବସାୟୀଙ୍କଠାରୁ ସେ ଏହି ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଲାଞ୍ଚ ନେଇ ଧରାପଡ଼ିବା ପରେ ଆରମ୍ଭ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼।
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ସର୍ଭିସ ରେକର୍ଡ ନେଇକି ଯାଞ୍ଚ କରାଯାଉଛି। ଇଏ ଦେଖୁଥିବେ, ଭିଜିଲାନ୍ସ ଅଧିକାରୀ ବସି ସମସ୍ତ ପ୍ରକାର ତଥ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି, ତଥ୍ୟକୁ ନେଇକି ଯାଞ୍ଚ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ କଣ ସର୍ଭିସ ରେକର୍ଡ ରହିଛି, କୋଉଠି କୋଉଠି ଚାକିରି କରିଥିଲେ, କୋଉ କୋଉ ଖଣିର ଲୁଣ୍ଠନରେ ଇଏ ଲୁଣ୍ଠନକାରୀ ଭାବେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଏବଂ କଳା ଧନ ଠୁଳ କରିବା ସହିତ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଖଣିକୁ ନେଇକି ଇଏ ଏଇଭଳି ଭାବେ କାର୍ଯ୍ୟ କରିଛନ୍ତି, ଲାଞ୍ଚ ନେଇଛନ୍ତି, ସବୁ କିଛିର ତଥ୍ୟ ଆଉ କିଛି ସମୟ ପରେ ପଦାକୁ ଆସିବ।
ଘରେ ଚଢ଼ାଉ ବେଳେ 4 କୋଟି ଟଙ୍କା ସହ ବିପୁଳ ପରିମାଣର ସୁନା ଗହଣା ମଧ୍ୟ ଜବତ ହୋଇଛି। ନଗଦ ଟଙ୍କାକୁ ସେ ଟ୍ରଲି ବ୍ୟାଗ୍ ଓ ଆଲମିରାରେ ଲୁଚାଇ ରଖିଥିଲେ। କେବଳ ଘରୁ ନୁହେଁ, ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ନଗଦ 1,20,000 ଟଙ୍କା ମଧ୍ୟ ମିଳିଛି। ସେହିପରି 130 ଗ୍ରାମ ସୁନା ଓ ଭୁବନେଶ୍ୱର ପାହାଳରେ ପ୍ରାୟ 2400 ବର୍ଗ ଫୁଟରେ ନିର୍ମିତ ଏକ ଦୁଇ ମହଲା କୋଠା ଠାବ ହୋଇଛି।
ଖଣି ବିଭାଗର ଉପନିର୍ଦ୍ଦେଶକ ଘରେ ଟଙ୍କାର ଖଣି ଖୋଜି ପାଇଛି ଓଡ଼ିଶା ଭିଜିଲାନ୍ସ। ଆଉ ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ଅଧିକ ଟଙ୍କା ଇଏ ପଦାକୁ ବାହାରିଛି। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ପାଇବା ପରେ ଭିଜିଲାନ୍ସ ବିଭାଗ ତାଜୁବ। କେଉଁଠୁ ଆସିଲା ଟଙ୍କା? କିଏ ଦେଉଥିଲା? ଇଏ ଏୟାର ବ୍ୟାଗରେ ଭର୍ତ୍ତି ହୋଇଥିବା ବ୍ୟାଗ ବ୍ୟାଗ ଟଙ୍କା, ତାକୁ ନେଇ ଚାଲିଛି ଖୋଳତାଡ଼।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।